ଗୋରାମାଟି ପଞ୍ଚାୟତରେ ଧାନ ମଣ୍ଡିର ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇଥିଲେ ଭଦ୍ରକର ବିଧାୟକ ସଂଞ୍ଜିବ ମଲ୍ଲିକ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ପରିଷଦ ସଭ୍ୟ ମଳୟ କୁମାର ଜେନା, ଗ୍ରାମପଞ୍ଚାୟତର ସରପଞ୍ଚ ଭାଗବତୀ ମହାକୁଡ଼ୁ, ଗ୍ରାମପଞ୍ଚାୟତର ସଭାପତିତ୍ୱ କରିଥିଲେ ପୂର୍ବତନ ସରପଞ୍ଚ ଗଣେଷ ପ୍ରସାଦ ମଲ୍ଲିକ ଏବଂ ପଞ୍ଚାୟତରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଗୋରାମାଟି ପଞ୍ଚାୟତରେ ଧାନ ମଣ୍ଡିର ଆମେ ଶୁଭାରମ୍ଭ କଲୁ। ଏଠି ମାଆମାନେ SHG group ନେଇଛନ୍ତି ଏଇ ଧାନ ମଣ୍ଡି ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ଗତ ବର୍ଷ ମଧ୍ୟ ସେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥର ତାଙ୍କ ଯାହା ଟାର୍ଗେଟ୍ ଆସିଛି, ସେମାନେ ଯଥାଶୀଘ୍ର ସେ ଟାର୍ଗେଟ୍ ଫିଲ୍ଅପ୍ କରିବେ ବୋଲି ଆମର ଆଶା। ଏବଂ ଚାଷୀ କୂଳ ଯେମିତି ଚାଷୀମାନେ ଯେଉଁମାନେ ଅଛନ୍ତି କିଛି ହଇରାଣ ନ ହେବେ, ସେ ବିଷୟରେ ଆମେ ତାଙ୍କୁ ବତେଇଥିଲୁ। ଯେଉଁ ଭଳିଆ ଟୋକନ୍ ଆସିବ, ସେଇଭଳିଆ ଧାନ ଉଠାଇବା ପାଇଁ ନିଶ୍ଚିତ। ଆପଣ ଭାବନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ମାଆମାନେ ପାଖାପାଖି 50% ଧାନ ମାଆମାନେ ଉଠାଉଛନ୍ତି।
ବିଜେଡି ଜିନ୍ଦାବାଦ।
ମିଶନ ଶକ୍ତି ମାଧ୍ୟମରେ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମାଆମାନେ କରୁଛନ୍ତି।
ବିଜେଡି ଜିନ୍ଦାବାଦ।
ଆପଣଙ୍କର ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ମାଆମାନେ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଇଲେକ୍ଟ୍ରିକ୍ ବିଲ୍ ଦେଖିବେ, ମାଆମାନେ ହିଁ କଲେକ୍ସନ୍ କରିବେ ଏବଂ ଆମର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ ଯେଉଁ ମୁକ୍ତା ଯୋଜନା କାମ ଗୁଡ଼ା ହେଉଛି, ତାକୁ ମଧ୍ୟ SHG ମହିଳାମାନେ କରୁଛନ୍ତି। ଏବଂ ଯେଉଁ ସ୍ୱଚ୍ଛ ସାଥୀ ମାନେ ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ SHG ଗ୍ରୁପ୍ରୁ ହିଁ ଆସିକି ଚାକିରି କରିଛନ୍ତି। ତ ମାଆମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଗୋରାମାଟି ଗ୍ରାମ ପଞ୍ଚାୟତରେ ମଣ୍ଡି ଉଦ୍ଘାଟନ କରିବା ପାଇଁ ଆମର ବିଧାୟକ ଆଉ ମୁଁ ବି ଆସିଥିଲୁ। ଆମ ଜଣେ ମାଆମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି, SHG group ମାଆମାନଙ୍କୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଗ୍ରାମାଞ୍ଚଳରେ ଜଣେ ଚାଷୀ କେମିତି ଅବହେଳିତ ନ ହେଉ, କିପରି ଧାନ ଦେଉ, ସେମାନେ ବି ଟାର୍ଗେଟ ପୂରଣ କରିବେ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।